ଅନୁଭବ କରୁଥିଲେ ଭାରତବର୍ଷରେ ବ୍ରିଟିଶ ସବୁବେଳେ ଜନତାଙ୍କର ସ୍ୱର।
ଦର କମିବ କି ବଢ଼ିବ କହିପାରୁନାହିଁ, କିନ୍ତୁ ଦର ଗତ 8 ବର୍ଷ ଧରି ବଢ଼ି ବଢ଼ି ଚାଲିଛି। ପ୍ରତ୍ୟେକ ସାମଗ୍ରୀର ଜିନିଷ ଆପଣ ଯଦି ହିସାବ ନେବେ, ତାହେଲେ ଦେଖିବେ 30%ରୁ 100% ପର୍ଯ୍ୟନ୍ତ ଦରଦାମ ବଢ଼ିଛି ବିଭିନ୍ନ ସାମଗ୍ରୀର, ଯେଉଁଗୁଡ଼ାକି ସାଧାରଣ ଲୋକଙ୍କର ଆବଶ୍ୟକତା ରହିଛି। ପରିବା କୁହନ୍ତୁ, ଆଳୁ କୁହନ୍ତୁ, ଡାଲି କୁହନ୍ତୁ, ତେଲ କୁହନ୍ତୁ, ପେଟ୍ରୋଲ କୁହନ୍ତୁ, ଯାହା ଡିଜେଲ କୁହନ୍ତୁ, ଯେଉଁ କୁହନ୍ତୁ, ଯାହା ନାଁ ଧରିବେ। ଗୋଟେ ଏତେ ବଡ଼ ବୃହତ୍ତମ ଗଣତନ୍ତ୍ର, ଯେଉଁଥିରେ ଗରିବ ଲୋକ ବେଶୀ ଅଛନ୍ତି, ମଧ୍ୟବିତ୍ତ ପରିବାର ଲୋକ ବେଶୀ ଅଛନ୍ତି, ଇଆଡ଼େ ଚାକିରି ନାହିଁ, ଲୋକ ଚଳିବେ କେମିତି? ଏ ଦେଶ ଶାସନ କ'ଣ ଏହିପରି ଭାବରେ କରାଯିବ? ଏବଂ ଯେଉଁ ଦୁଃସାହସ କରି ବିରୋଧୀଙ୍କୁ ତଳିତଳାନ୍ତ କରିବା ପାଇଁ, ବଦନାମ କରିବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ଏଠି ଦେଶବାସୀଙ୍କ କଥା ଚିନ୍ତା ନାହିଁ, କିନ୍ତୁ ବିରୋଧୀଙ୍କୁ ଅପରେସନ୍ କରି ଯାହା ହେଉଛି ନ୍ୟାସନାଲ୍ ହେରାଲ୍ଡରେ ବା ଅନ୍ୟାନ୍ୟ ଜିନିଷରେ, ଇଏ ଗୋଟେ ଗଣତନ୍ତ୍ର ପାଇଁ ଗୋଟେ ଶୁଦ୍ଧ ପରମ୍ପରା ନୁହଁ। ଏ ପରମ୍ପରାକୁ ଭଙ୍ଗ କରିବାକୁ ହେବ, ଦେଶର ଗଣତନ୍ତ୍ରକୁ ବଞ୍ଚାଇବାକୁ ହେବ। ଏ ଲୋକର ଦୁଃଖୀ ଲୋକ, ଗରିବ ଲୋକ, ମଧ୍ୟବିତ୍ତ ପରିବାରକୁ ସହାୟତା କରିବାକୁ ହେବ ଏବଂ ସେଥିପାଇଁ ଯେଉଁ କାର୍ଯ୍ୟକ୍ରମ ଦରକାର, ସେ କାର୍ଯ୍ୟକ୍ରମ ଏ ସରକାର କରୁନାହାନ୍ତି। ଦରଦାମ ବୃଦ୍ଧି କରି ଲୋକକୁ ହନ୍ତସନ୍ତ କରୁଛନ୍ତି। ସେଇଥିପାଇଁ ସାରା ଭାରତବର୍ଷରେ ଆଜି ଏ ବିଷୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି।
ଦେଖନ୍ତୁ, ଇଏ ଭାରତର ପ୍ରତ୍ୟେକ ଜନସାଧାରଣଙ୍କ ପାଇଁ କଂଗ୍ରେସ ଦଳ ରାଜରାସ୍ତାକୁ ଆସୁଛି। ଯେଉଁ ପ୍ରକାର GST ଲାଗୁ ହେଇଛି, ତା ନର୍ମାଲ ମାନେ ସାଧାରଣ ବର୍ଗ ହଉ, ଗରିବ ଶ୍ରେଣୀର ଲୋକ ହଉ, ତାଙ୍କ ପେଟକୁ ଜାଣିଶୁଣି ନାତ ମରାଯାଉଛି। ତେଣୁ ଭାରତର ଆପଣ ପ୍ରଗତି ଯଦି ଚାହିଁବେ, ପ୍ରଗତିଟା କାହାକୁ ନେଇକିରି? ଜନସାଧାରଣଙ୍କର ଖାଦ୍ୟ, ବସ୍ତ୍ର, ବାସଗୃହ, ଏ ତିନିଟା ଜିନିଷ ପାଇଁ ଆମେ ଆଜି ଲଢ଼େଇ କରୁ। କଂଗ୍ରେସ ଦଳ ସବୁବେଳେ ଚାହେଁ ଗରିବଙ୍କର ପେଟ ପାଟି ଆଉ ତାଙ୍କର ପେଟ ପାଟି ପାଇଁ। ଆଜି ଚାଷୀ ଦେଖନ୍ତୁ, କୃଷକ ଦେଖନ୍ତୁ, ଶ୍ରମିକ ଦେଖନ୍ତୁ, ସମସ୍ତଙ୍କ ପାଇଁ ଲଢ଼େଇ କରେ। ତେଣୁ ବିଜେପି ସରକାର ଯେଉଁପରି ଭାବରେ ଆକ୍ରୋଶମୂଳକ କାର୍ଯ୍ୟ କରୁଛି, ସେଥିପାଇଁ କଂଗ୍ରେସ ଦଳ ତୀବ୍ର ନିନ୍ଦା କରୁଛି, ବାରମ୍ବାର ଏଇ ପ୍ରକାର କାର୍ଯ୍ୟ କରୁଛି ଏବଂ ସେଥିପାଇଁ ଆମେ ଗଭର୍ଣ୍ଣରକୁ ମେମୋରାଣ୍ଡମ୍ ଦେବାକୁ ଯାଉଛୁ, ଏହିପରି ଭାବରେ ଯେମିତି GST କୌଣସି ଜିନିଷରେ ଲାଗୁ ନ ହେଉ। ଯଦି ଏହିପରି GST ଲାଗୁ ହେଉଛି, ତେଣୁ କାଲି ସକାଳେ ଗୋଟେ ଛୁଆ ଜନ୍ମ ହେଲେ ବି GST ଲାଗୁ ହେବ, ଏଇଟା କିଛି ଅସମ୍ଭବ କଥା ନୁହଁ। ତେଣୁ ଗୋଟିଏ ନାରୀ ଯଦି ରୋଷେଇ ଘରକୁ ଯାଉଛି, ତା ରୋଷେଇଶାଳ ପାଇଁ ତାର ଚିନ୍ତା ରହୁଛି, ମୁଁ କାଲି ସକାଳେ ଘର କେମିତି ଚଳେଇବି। ତେଣୁ ବର୍ତ୍ତମାନ ରାଜ୍ୟରେ ଇକୋନୋମିକାଲ କଣ୍ଡିସନ ଯେଉଁପରି ଭାବରେ ନିହାତି ଯାହାକୁ କହନ୍ତି ଅତ୍ୟନ୍ତ ଖରାପ ହେଲାଣି, ତା ପ୍ରତ୍ୟେକ ବ୍ୟକ୍ତି ଚିନ୍ତା କରନ୍ତୁ ଏବଂ ତା ଲାଗି ପ୍ରତ୍ୟେକ ବ୍ୟକ୍ତି ବାହାରନ୍ତୁ ଏବଂ ତା ଲାଗି ସମାଧାନର ଚିନ୍ତା ନିଜେ ନିଜେ କରନ୍ତୁ। ଧନ୍ୟବାଦ।
ପିସିସି ସଭାପତିଙ୍କ ଆହ୍ୱାନ କ୍ରମେ ଛାତ୍ର, ଯୁବ, ମହିଳା ସମସ୍ତେ ଆମେ ଏକଜୁଟ ହେଇକି ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଯେଉଁ ବିଜେଡି ସରକାର, ବିଜେପି ସରକାର ଯେଉଁ ଭାଇ ଭାଇ ହେଇକି ଯେଉଁ ଦରଦାମ ବୃଦ୍ଧି କରୁଛୁ, ଦରଦାମ ବୃଦ୍ଧି ବିରୁଦ୍ଧରେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଖଟି ମାନେ ସକାଳୁ ଉଠିଲା ପର୍ଯ୍ୟନ୍ତ, ଉଠିବୁ ରାତି ଶୋଇବା ପର୍ଯ୍ୟନ୍ତ ସବୁ ଜିନିଷ ଯାହା ଆମେ ବ୍ୟବହାର କରୁଛୁ, ସେଥିରେ ସବୁ GST ଲାଗିଛି। ଆଜ୍ଞା, ଖଟିଖିଆ ଲୋକମାନେ ସକାଳୁ ଉଠିଲେ କିଛି ନହେଲେ ବି ଚା ଜଳଖିଆ, ଚା ମୁଢ଼ି ଟିକେ ଖାଆନ୍ତି, କିନ୍ତୁ ଚା ମୁଢ଼ିରେ ବି GST ଲଗେଇଦେଲେ। ତେଣୁ ତାହେଲେ ସବକା ସାଥ ସବକା ବିକାଶ କ'ଣ କରୁଛନ୍ତି ମୋଦିଜୀ ଏବଂ ନବୀନ ବାବୁ ବି ସେଇ ଦରଦାମ ବୃଦ୍ଧିରେ ତାଙ୍କ ସହିତ ସାମିଲ ଅଛନ୍ତି। ତେଣୁ ଆମେ ବିଜେଡି ବିଜେପି ଭାଇ ଭାଇଙ୍କ ବିରୋଧରେ ଆଜି କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି। ଯଦି ଏହାର କିଛି ସମାଧାନ ନ କରେ, ତାହେଲେ ପଞ୍ଚାୟତ ସ୍ତରରୁ ନେଇକି କେନ୍ଦ୍ର ପର୍ଯ୍ୟନ୍ତ ଆମେ ଆଗକୁ ରାଜରାସ୍ତାକୁ ଓହ୍ଲେଇବୁ।